ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପଛପାର୍ଶ୍ୱକୁ ଲାଗି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ରହିଛି। ଏହି ଶିକ୍ଷାକେନ୍ଦ୍ର ପରିସରରେ ଆଜକୁ ପ୍ରାୟ 7 ମାସ ତଳେ ଅରଲେଖା ନାମରେ ଏକ କଳା ଶିକ୍ଷାକେନ୍ଦ୍ର ଖୋଲାଯାଇଛି। ଏହି ଶିକ୍ଷା କେନ୍ଦ୍ରରେ ଅଞ୍ଚଳର କୋମଳମତି ପିଲାମାନେ ଚିତ୍ରକଳା ଓ ନୃତ୍ୟ ଶିକ୍ଷା ଲାଭ କରିବା ପାଇଁ ଅନୁଷ୍ଠାନଟି ଗଢ଼ି ଉଠିଥିବା ବେଳେ ଅଞ୍ଚଳ ଯୁବ କଳାକାର ନୃସିଂହଚରଣ ବେହେରା ଉକ୍ତ ଅନୁଷ୍ଠାନର ମୁଖ୍ୟ ପରିଚାଳକ ରହିଛନ୍ତି। ଶ୍ରୀ ବେହେରାଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ଅନୁଷ୍ଠାନରେ ଚିତ୍ରଗୁରୁ ଏବଂ ନୃତ୍ୟଗୁରୁଙ୍କ ଦ୍ୱାରା କଳା ଶିକ୍ଷା ଦିଆଯାଉଥିବା ବେଳେ ମାତ୍ର 7 ମାସ ବ୍ୟବଧାନ ଭିତରେ ଅନୁଷ୍ଠାନ ନୃତ୍ୟ ଗୁରୁ ସୁରେଶ ଚନ୍ଦ୍ର ପରିଡ଼ା 7 ଜଣ କୁନି କୁନି କଳାକାରମାନଙ୍କୁ ନେଇ ଶନିବାର ଦିନ ଅନୁଗୁଳ ଗସ୍ତରେ ଯାଇ ସେଠାରେ ଅନୁଗୁଳ ସଭାଗୃହରେ ଆୟୋଜିତ ରାଜ୍ୟସ୍ତରୀୟ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମରେ କଳାକାରମାନେ ଅଂଶଗ୍ରହଣ କରି ସୁସଜ୍ଜିତ ବେଶରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।